ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳର ପ୍ରଥମ ଖବର ଆପଣମାନେ ପାଇପାରିବେ।
24 ଘଣ୍ଟା ଭିତରେ ଏସବୁ ଜିଲ୍ଲାଗୁଡ଼ିକରେ ହେବ ଝଡ଼ ବାତ୍ୟା। ସେ ଭିତରୁ ଆପଣମାନଙ୍କ ଜିଲ୍ଲା ବି ହୋଇଥାଇପାରେ। ଆସନ୍ତୁ। ଗରମରୁ ମିଳିବ ଆଶ୍ୱସ୍ତି। 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସମ୍ପ୍ରତି ରାଜ୍ୟ ଉପରେ ନେଇ ଉତ୍ତର ବିହାରରୁ କେନ୍ଦ୍ରୀୟ ଛତିଶଗଡ଼ ପର୍ଯ୍ୟନ୍ତ ସମୁଦ୍ରୀ ପତନଠାରୁ 3.1 କିଲୋମିଟରରେ ଉଚ୍ଚତାରେ ଲଘୁଚାପ ରେଖା ବ୍ୟାପି ରହିଛି। ଏଥିସବୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଦକ୍ଷିଣ ଆଟଲାଣ୍ଟିକ୍ ସାଗର ଏକ ଦକ୍ଷିଣ ଏକ ନିକୋବର ଦ୍ୱୀପରୁ କିଛି ଅଂଶର ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସବୁ ଜିଲ୍ଲାର କାଳବୈଶାଖୀ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଆଜି ଅପରାହ୍ନରେ ଜାରି କରାଯାଇଥିବା ସତର୍କ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 18 ତାରିଖରୁ ଗୁରୁବାର ଆସନ୍ତା ସୁସ୍ଥ ଉପରେ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହା ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ରାଜ୍ୟରେ କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ପବନ ବହିବାର ସମ୍ଭାବନା ରହିଛି। ଏବଂ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏକ 3 ଦିନକୁ ୟେଲୋ ୱାର୍ଣ୍ଣିଂ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ହେଉଛି, ମାଗଣା ଦେବେ ସରକାର ସାଇକେଲ, କେଉଁମାନଙ୍କୁ ମିଳିବ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ମାଗଣା ସାଇକେଲ ପାଇଁ 3500 ଟଙ୍କା ଦେଉଛନ୍ତି ସରକାର, ଜଲ୍ଦି କରନ୍ତୁ ଆବେଦନ। ସାଇକେଲ କିଣିବା ପାଇଁ ସରକାର ଦେଉଛନ୍ତି 3500 ଟଙ୍କା। କାହାକୁ ଏବଂ କେମିତି ମିଳିବ, ଆସନ୍ତୁ ଜାଣିବା। ଉଭୟ କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କର ମିଳିତ ଭାବେ ସେମାନଙ୍କର ଉଚ୍ଚାଭିଳାଷୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସୁବିଧା ପ୍ରଦାନ କରୁଛନ୍ତି। ଏହି ଉଭୟ ଯୋଜନା ଦେଉଛନ୍ତି ସମସ୍ତଙ୍କର ବିଭାଗ କର୍ତ୍ତୃପକ୍ଷ ରହିଛି। ଏହା ପରିଶ୍ରମିକ ବିଭାଗ ସରକାରଙ୍କର ମଧ୍ୟ ଲୋକମାନଙ୍କର ସୁବିଧା ଦେଲା ପାଇଁ ଏକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ରାଜ୍ୟବାସୀଙ୍କ ବହୁତ ଲାଭଦାୟକ ହେବାକୁ ଯାଉଛି। ବିହାର ରାଜ୍ୟରେ ଏକ ଯୋଜନା ନାମ ହେଉଛି ଫ୍ରି ସାଇକେଲ ଯୋଜନା। ଏହା ଅନୁସାରେ ଆବେଦନକାରୀଙ୍କୁ 3500 ଟଙ୍କା ପ୍ରଦାନ କରାଯିବ। ସାବିତ୍ରୀ ବ୍ରତ ପୂଜା କରିବାର ଶୁଭ ସମୟ, କରନ୍ତୁନି ଏହି ଭୁଲ କ'ଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କୋଉ ସାବିତ୍ରୀ ବ୍ରତ ପୂଜା କରିବାର ଶୁଭ ସମୟରେ ଏଭଳି ବି କରନ୍ତୁନି ଭୁଲ, ସ୍ୱାମୀଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ସାବିତ୍ରୀ ବ୍ରତ ହେଉଛି ପ୍ରତ୍ୟେକଟି ସୁହାନୀ ମହିଳାଙ୍କ ପାଇଁ ବହୁତ ବଡ଼ ପର୍ବ। ଏହାଛଡ଼ା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସେତେ ବିଜୁଳ ହୋଇଥାଏ। ତେବେ ଚଳିତ ବର୍ଷ ସାବିତ୍ରୀ ବ୍ରତ ମେ ମାସ 19 ତାରିଖ ଦିନ ପଡ଼ିବାର ପାଇଁ ଆସୁଛି। ଏହି ସାବିତ୍ରୀ ବ୍ରତର ଅତ୍ୟନ୍ତ ଶୁଭ ସମୟ ହେଉଛି ଦିନ ସକାଳର 7ଟା 29 ମିନିଟ୍ ଠାରୁ ଆରମ୍ଭ କରି ସକାଳ 10ଟା 41 ପର୍ଯ୍ୟନ୍ତ ରହିବ। ତେବେ ସେହି ସମୟରେ ମଧ୍ୟରେ ଯେଉଁ ମହିଳା ସାବିତ୍ରୀ ଓଷାର ପୂଜାପାଠ କରିବେ, ସେହି ମହିଳାଙ୍କୁ ବିଶେଷ ଭାବେ ପୂଜାର ପ୍ରାପ୍ତ ପାଇବ। ଏହି ସମୟରେ ସାବିତ୍ରୀ ବ୍ରତ ଦିନ ମହିଳାଙ୍କ ମାନେ କିଛି ବିଶେଷ କାର୍ଯ୍ୟ ଉପରେ ମଧ୍ୟ ଧ୍ୟାନ ରଖିବା ଉଚିତ। ପରବର୍ତ୍ତୀ ଖବର ହେଉଛି, ସିସିଟିଭିରେ ଦୁର୍ଘଟଣା ଛାଡ଼ିଥାରା ଦୃଷ୍ଟି, ସ୍କୁଟିକୁ ଧକ୍କା ଦେଲା ବସ୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ସିସିଟିଭିରେ ଏକଦା ହେଲା ଦୁର୍ଘଟଣାର ଛାଡ଼ିଥର ଦୃଶ୍ୟ। ଏହି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଠାରୁ ଛକ ନିକଟରେ। ପେଟ୍ରୋଲ ପମ୍ପ ସାମ୍ନାରେ ଏହି ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ପରବର୍ତ୍ତୀ ଖବର ହେଉଛି, ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଭର୍ଚୁଆଲରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 1ଟାରେ ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ଉଦ୍ଘାଟନୀୟ ଉତ୍ସବରେ ପୁରୀ ସେଣ୍ଟ୍ରାଲରେ ଉପସ୍ଥିତ ରହିଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାକୁ ପ୍ରଥମ ଥର ପାଇଁ ପୁରୀ ହାୱଡ଼ା ଅଭିମୁଖେ ଗଡ଼ିବ।